ହିନ୍ଦୋଳ ଉପଖଣ୍ଡ ସାତମାଇଲି ଠାରୁ ଖଜୁରିଆକଟା ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ବାହାଲୁଣ୍ଡାଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଆଜି ହିନ୍ଦୋଳ ଗସ୍ତ କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ହିନ୍ଦୋଳବାସୀ ଜିଲ୍ଲାପାଳଙ୍କୁ ବାହାଲୁଣ୍ଡାଠାରେ ଭେଟି ଏକ ଦାବିପତ୍ର ପ୍ରଦାନ କରି ପ୍ରକାଶ କରିଛନ୍ତି। ହିନ୍ଦୋଳ ଉପଖଣ୍ଡରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିପାଇଁ ହିନ୍ଦୋଳବାସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ହିନ୍ଦୋଳ ଉପଖଣ୍ଡର ଭୌଗୋଳିକ ଦୃଷ୍ଟିକୋଣରୁ ସାତମାଇଲିଠାରୁ ଖଜୁରିଆକଟା ଏହାର କେନ୍ଦ୍ରସ୍ଥଳୀ ଅଟେ, ଯାହାକି ହିନ୍ଦୋଳ ସଦର ମହକୁମାଠାରୁ 10 କିମି, ବାବନ୍ଦଠାରୁ 18 କିମି, ହାତୁରା ଗ୍ରାମ ପଞ୍ଚାୟତଠାରୁ 8 କିମି, ଗଣ୍ଡାନାଡ଼ି ଗ୍ରାମ ପଞ୍ଚାୟତଠାରୁ 15 କିମି ଓ ପାରିକୁଡ଼ାଠାରୁ 12 କିମି ଅଟେ। ହିନ୍ଦୋଳ ଉପଖଣ୍ଡର ସମସ୍ତ ଗ୍ରାମ ପଞ୍ଚାୟତଠାରୁ ଗମନାଗମନ ସୁବିଧା ଦୃଷ୍ଟିରୁ ଏହା ସର୍ବୋତ୍କୃଷ୍ଟ ସ୍ଥାନ ଅଟେ। ହିନ୍ଦୋଳ ଉପଖଣ୍ଡର ସମସ୍ତ 35ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ସ୍ଥାନୀୟ ଶିକ୍ଷାବିତ୍, ସମାଜସେବୀ, ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ମହିଳା ଗ୍ରୁପ ସାତମାଇଲିଠାରୁ ଖଜୁରିଆକଟା ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଖବରରୁ ପ୍ରକାଶ ଯେ ତା 18/11/2022 ମସିହାରେ ହିନ୍ଦୋଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସାତମାଇଲିରୁ ଖଜୁରିଆକଟା ମଧ୍ୟରେ ପ୍ରତିଷ୍ଠା କରିବା ପାଇଁ ହିନ୍ଦୋଳ କଲ୍ୟାଣ ସଂଗଠନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।